ଭାରତୀୟ ସେନାରେ ଭର୍ତ୍ତି ହେଲେ ଆକ୍ଟର ରବି କିଶନଙ୍କ ଝିଅ। ବାପାଙ୍କ ଫିଲ୍ମ ଲାଇନକୁ ଚୁଜ୍ ନ କରି ଭାରତୀୟ ସେନାରେ ଜଏନ୍ କଲେ ଝିଅ ଇଶିତା। ବାପା ଓ ଭଉଣୀଙ୍କ ଭଳି ଫିଲ୍ମ ଲାଇନକୁ ଯିବାକୁ ନଥିଲା ଇଚ୍ଛା। ଭାରତୀୟ ସେନା ଜଏନ୍ କରି ଦେଶର ସେବା କରିବାକୁ ଚାହୁଁଥିଲି, ଯାହା ବର୍ତ୍ତମାନ ପୂରଣ ହୋଇଛି ବୋଲି କହିଛନ୍ତି ରବି କିଶନଙ୍କ ଝିଅ। ତେବେ ସାଧାରଣତଃ ସେଲିବ୍ରିଟି ଆକ୍ଟରମାନଙ୍କ ପିଲାମାନେ ଫିଲ୍ମ ଲାଇନକୁ କ୍ୟାରିୟର ଭାବେ ଚୁଜ୍ କରିଥାନ୍ତି, କିନ୍ତୁ ରବି କିଶନଙ୍କ ଝିଅ ଚାହିଁଛନ୍ତି କିଛି ଅଲଗା। ଦେଶର ସେବା କରିବା ପାଇଁ ସେନାରେ ହୋଇଛନ୍ତି ଭର୍ତ୍ତି। ଫେବୃଆରୀ 10 ଉତ୍ତରପ୍ରଦେଶର ଜୌନପୁରରେ ଜନ୍ମ ହୋଇଥିଲେ ଇଶିତା। ଦିଲ୍ଲୀ ୟୁନିଭର୍ସିଟିର ରାଜଧାନୀ କଲେଜରୁ ସେ ତାଙ୍କ ପଢ଼ା କମ୍ପ୍ଲିଟ୍ କରିଛନ୍ତି। ଇଶିତାଙ୍କୁ ମିଶାଇ ରବି କିଶନଙ୍କ ଦୁଇ ଝିଅ ଓ ପୁଅ ଅଛନ୍ତି। ବଡ଼ ଝିଅ ବିଜନେସ୍ ମ୍ୟାନେଜର ହୋଇଥିବା ବେଳେ ଆଉ ଜଣେ ଝିଅ ବଲିଉଡରେ ଆକ୍ଟର ଅଛନ୍ତି। କିନ୍ତୁ ସାନ ଝିଅ ଇଶିତା ଭାରତୀୟ ସେନାରେ ଜଏନ୍ କରିବାକୁ ଇଚ୍ଛା କରିଥିଲେ। ସେଥିପାଇଁ ସେ ପ୍ରଥମେ ଏନ୍ସିସି କ୍ୟାଡେଟ୍ ଭାବରେ ନାମ ଲେଖାଇଥିଲେ। ଏନ୍ସିସି ଆକ୍ଟିଭିଟି ଓ ପ୍ୟାରେଡ୍ ଜରିଆରେ ଜଣେ ସେନା ଅଧିକାରୀ ହେବାର ସବୁ ଗୁଣ ଶିଖିଲେ ଓ ଆର୍ମ ଫୋର୍ସର ଅନୁଶାସନକୁ ମଧ୍ୟ ବୁଝିଲେ। ଏନ୍ସିସି କ୍ୟାଡେଟ୍ ରହିବା ସହିତ 3 ବର୍ଷ ସେନାରେ ଭର୍ତ୍ତି ହେବା ପାଇଁ କଡ଼ା ପରିଶ୍ରମ କରିଥିଲେ। ଯେବେ ସରକାରଙ୍କ ଦ୍ୱାରା ନୂଆ ଅଗ୍ନିବୀର ଯୋଜନା ଆସିଥିଲା, ତେବେ ବାପାଙ୍କୁ ସେନାରେ ଭର୍ତ୍ତି ହେବା ନେଇ ଇଚ୍ଛା ପ୍ରକାଶ କରିଥିଲେ ଇଶିତା। ପିତାଙ୍କ ସହମତି ପରେ ଆରମ୍ଭ କରିଥିଲେ ପ୍ରିପେୟାର। ଇଶିତା 2022ରେ ଅଗ୍ନିବୀର ଯବାନର ପ୍ରଥମ ମହିଳା ବ୍ୟାଚ୍ରେ ସିଲେକ୍ଟ ହୋଇଥିଲେ। 2023 ଜାନୁଆରୀ 26 ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ମଧ୍ୟ ଯୋଗ ଦେଇଥିଲେ ଇଶିତା। ପ୍ୟାରେଡ୍ରେ ଏନ୍ସିସିର 148 ଜଣ ମହିଳାଙ୍କ ମଧ୍ୟରେ ସେ ସାମିଲ ହୋଇଥିଲେ। 2022ରେ ଆୱାର୍ଡ ଅଫ୍ ଏକ୍ସଲେନ୍ସର ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଦିଲ୍ଲୀ ଡାଇରେକ୍ଟର ସେଭେନ୍ଥ ବାଟାଲିୟନର କ୍ୟାଡେଟ୍ ବନିଥିଲେ ଇଶିତା। କର୍ଣ୍ଣଲ ରାଜବର୍ଦ୍ଧନ ସିଂ ରାଠୋର ସିଂଙ୍କଠାରୁ ବେଷ୍ଟ କ୍ୟାଡେଟର ସମ୍ମାନ ମଧ୍ୟ ପାଇଛନ୍ତି। ଇଶିତା ତାଙ୍କ କଠିନ ପରିଶ୍ରମ ବଳରେ ତାଙ୍କର ଏହି ସ୍ୱପ୍ନ ପୂରଣ କରିପାରିଛନ୍ତି। ଏବେ ସେ ଭାରତୀୟ ରକ୍ଷା ମନ୍ତ୍ରଣାଳୟର ଆୟୋଜିତ ଅଗ୍ନିବୀର ଯୋଜନାରେ ଭାରତୀୟ ସେନାରେ ସାମିଲ ହୋଇଛନ୍ତି। Bureau report, Kalinga Today Live.